Hi guys, welcome back to my YouTube channel SP07 Vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଅଛି। ମୁଁ ବି ବହୁତ ଭଲ ଅଛି। ଆଉ ପାରାଦୀପ କଳିଙ୍ଗ ବାଲିଯାତ୍ରା ବେଳାଭୂମି ଆଜି ଆମେ ବୁଲିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଆଗରେ କେତେ କ'ଣ ଅଛି ଆଉ ମେଳାରେ କ'ଣ ସବୁ ଅଛି, କ'ଣ ନାହିଁ, ସମସ୍ତ ରିପୋର୍ଟ ଆପଣମାନଙ୍କୁ ମୁଁ ଦେବି। ଆଉ ଭିଡ଼ିଓଟୁ ଲାଷ୍ଟରୁ ଫାଷ୍ଟ ଯାଏ ନିଶ୍ଚିନ୍ତ ଦେଖନ୍ତୁ।
अभी मजा आएगा ना भिड़ू। माल किधर है?
ତ ହାଇ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପାରାଦୀପ ବାଲିଯାତ୍ରାରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟିଂ ହେଇଛି। ଆଉ ଆମେ ଧୀରେ ଧୀରେ ଭିତରକୁ ଯିବା। ମେଳା ଭିତରେ ବହୁତ କିଛି ଜିନିଷ ଅଛି, ତାକୁ କିଛି କିଣାକଟା କରିବା ଏବଂ ଆଉ କ'ଣ ସବୁ ଅଛି ଦେଖେଇବା। ତ ଦେଖାଉଛି ଗାଇସ୍, ଦେଖନ୍ତୁ।
ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ।
ଦେଖୁଛି କେମିତି ଲାଇଟ୍, ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ତ ଗାଇସ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟିଂ ହେଇଛି, ବହୁତ ଭିଡ଼ ବି। ଆଜି ପ୍ରଥମ ଥର, ଆଜି ପ୍ରଥମ ଦିନ ବାଲିଯାତ୍ରା ମେଳା।
ହେଲମେଟଟା
ହେଲମେଟ୍ ନମ୍ବର ଦିଆହେଇଛି।
ଦମ୍ବ ବିରିୟାନୀ ବା।
ସାଙ୍ଗମାନେ, ଦେଖିପାରୁଥିବେ, ଆଜି ବହୁତ ଦୁଃଖଜନକ କଥା ଯେ ମୋର ସେଲ୍ଫି ଷ୍ଟିକ୍ଟା ଭାଙ୍ଗି ଯାଇଛି। ବର୍ତ୍ତମାନ ହାତରେ ଭିଡ଼ିଓ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଆମେ ପଳେଇ ଯାଇଛୁ ବର୍ତ୍ତମାନ ମେଳା ବୁଲିବାକୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍, ବଢ଼ିଆ ଲାଗୁଛି ବି, ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ ବୁଲିବାକୁ ନିଶ୍ଚିନ୍ତ ଫ୍ୟାମିଲି ନେଇକି। ଦେଖୁଛି, ବ୍ୟାକ୍ କ୍ୟାମେରା କରି ଆଗକୁ ବହୁତ ବଡ଼ ସୁନ୍ଦର ଜିନିଷ ଅଛି ଦେଖୁଛି। ଆମ ଟିମ୍ ଆଗରେ ଆଗରେ ଚାଲୁଛି ସାଙ୍ଗମାନେ। ସେଲ୍ଫି ଷ୍ଟିକ୍ଟା ଭାଙ୍ଗିଯିବାରୁ ବହୁତ ମନ ଦୁଃଖ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ହେଲା ଶଙ୍ଖ। ଆଜି ପ୍ରଥମ ଦିନ, ବହୁତ ଭିଡ଼ ବହୁତ କମ୍। କାଲି ଆଡ଼କୁ ଭିଡ଼ ଆହୁରି ବହୁତ ହେବ।
କାଲି ଆହୁରି ମେଳା ଦେଖିବାକୁ ବହୁତ ଭଲ ଲାଗିବ।
तस्मै श्रीगुरुवे। राधे श्याम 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 सीता राम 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 सीता राम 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 राधे श्याम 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 राधे श्याम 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 सीता राम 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 सीता राम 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 राधे श्याम श्याम श्याम। गोविंद बोलो हरि गोपाल बोलो, गोविंद बोलो हरि गोपाल बोलो, गोविंद बोलो हरि गोपाल बोलो, गोविंद बोलो गोपाल बोलो राधा।
ତ ଗାଇଜ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଦେଖିପାରୁଥିବେ, ଏଇଠି ବି ବହୁତ ଲୋକ ଅଛନ୍ତି। ଆଜି ଭିଡ଼ ଟିକେ କମ୍ ଯେହେତୁ ଫାଷ୍ଟ, କାଲି ଆଡ଼କୁ ଭିଡ଼ ବହୁତ ହେବ। ଏ ଆମ ସମୁଦ୍ର କୂଳରେ ବ୍ୟାରିକେଡ଼ କରାହେଇଛି, ଯାହାଥିପାଇଁ କି ଯେମିତିକି କେହି ରାତିରେ ତା ଭିତରକୁ ଯାଇ ନ ପାରିବେ। ବହୁତ ସେଫ୍ଟି ବି ରଖାହେଇଛି। ଦେଖିପାରୁଥିବେ ସବୁ ସୁନ୍ଦର ଜିନିଷ। ତ ଚାଲନ୍ତୁ ଆଗକୁ ଯିବା, ଆହୁରି କିଛି ଦେଖିବା କ'ଣ କ'ଣ ସବୁ ଆମ ମେଳାରେ ଅଛି।
ଦେଖନ୍ତୁ, ଏଇଠି ଆମର ଛୋଟ ଭାଇ ଜଣେ ଏଇଠି କିଛି ବିକ୍ରି କରୁଛନ୍ତି। ଭାଇମାନେ ବଇଛନ୍ତି ଆମର। ତ ଏଇଠି ଯିବା, ଆସ, ଏଇଠି ଯିବା ଆସ। ଛୋଟ ଛୁଆ ଏଇଠି ମସ୍ତି କରୁଛନ୍ତି, ଦେଖିବା କେମିତି। ଦେଖନ୍ତୁ। ବହୁତ ବହୁତ ସୁନ୍ଦର ଗାଇସ୍, ଦେଖିପାରୁଥିବେ ଛୋଟ ଛୋଟ ଛୁଆ କେତେ ସୁନ୍ଦର ଖେଳୁଛନ୍ତି। ଚାଲିବା, ଚାଲନ୍ତୁ ଯିବା ଆଗକୁ, ଦେଖିବା ଆହୁରି କ'ଣ ଅଛି।
ମୋ ପାଖରେ ଚାରିଟା ଭାଇ ଅଛନ୍ତି ପୁଣି ପୋଲିସ ଡିପାର୍ଟମେଣ୍ଟର। ମୁଁ ତାଙ୍କୁ ଆଗେ ପଚାରିବି। ଭାଇ, ଆପଣ ତ ଜାତୀୟ ପତାକା ଦେଖିଥିବେ, କେତୋଟି ରଙ୍ଗର?
ହଁ, ଗେଟ୍ଟା।
ତା ଦେହରେ ଯୋଉ ଅର ଅଛି, ଯୋଉ ଚକ୍ର ଅଛି ଅଶୋକ ସ୍ତମ୍ଭ, ତାର କେତୋଟି ଅର ଅଛି? ଭାଇ କହୁଛନ୍ତି 5।
24।
କିନ୍ତୁ ଆପଣ କହିଲେ, ମୁଁ ତ ସେଇ ଭାଇଙ୍କୁ ପଚାରିଥିଲି, କିନ୍ତୁ ଭାଇ ହଉଛନ୍ତି ପୋଲିସ ଅଫିସର, କିନ୍ତୁ ଆମର ପତାକାର ଯୋଉ ଅଶୋକ ଚକ୍ର ଅଛି ତାର ଅର ସଂଖ୍ୟା ଜାଣିନାହାନ୍ତି। ତ ଭାଇ ଆକ୍ଚୁଆଲି କନଫ୍ୟୁଜ ହେଇଗଲେ, କିନ୍ତୁ ସେ ଜାଣିଛନ୍ତି, ପଛରେ କହୁଥିଲେ ମୁଁ ଶୁଣିଛି, କିନ୍ତୁ କନଫ୍ୟୁଜ ହେଇଗଲେ। ମୁଁ ଭାଇଙ୍କୁ ପଚାରିବି, ଉପରେ କୋଉ ରଙ୍ଗ ଅଛି ପତାକାର?
ସେଫ୍ରନ୍ ବେଲିକି ସେଇଟା କେଶରୀ। କେଶରୀ।
ଭାଇ ଠିକ କହିଲେ। ମିଡିଲରେ କୋଉ ରଙ୍ଗ ଅଛି?
ହ୍ୱାଇଟ୍।
ତାର
ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ କିଛି ଜିନିଷ ବାକି ରହିଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ ପୁରା ଦେଖାଇ ପାରିଲିନି। କିନ୍ତୁ କ'ଣ କରିବା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି। ଆଜିର ଭିଡ଼ିଓ ଏତିକି। ଆଶା କରୁଛି ସବୁ କିଛି ଭଲ ଲାଗିବ ଆପଣମାନଙ୍କୁ, ଭିଡ଼ିଓଟି ପୁରା ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏତିକିରେ ମୋର ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।